ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ରପଟ ଚିତ୍ର ବିନୋଦ ପ୍ରଥମ ଭାଗ, କୃଷ୍ଣଙ୍କବିହୁନେ ରାଧାଙ୍କ ଶୋକ ଦ୍ଵିତିୟ ଭାଗ। ତୁମ୍ଭେ ସାଧିଗଲେ ମୁହିଁ ହୋଇବି ଅନାଥ, ରାଧାକୁ ସାରି କିପରି ହେଉ ରାଧାନାଥ। କେମନ୍ତେ ତୁମ୍ଭ ଦାସୀ ହୋଇବି ମୁହିଁ, ସାଧି ଯାଉ ମୋତେ ପାଶେ। ମଥୁରାକୁ ଯେବେ ଯିବ ମୋତେ ସଙ୍ଗେ ନିଅ, ନନ୍ଦ ଯଶୋଦାକୁ ଗୋପ ପୁଅ ଘେନି ଯାଅ। ଯାତ୍ରା ଉତ୍ସବରେ କିଓ ତୁମ୍ଭେ ଦୁଇ ଭାଇ, କେଡ଼େ କ୍ଷତି ହେବ ଆମ୍ଭେ ଗରି ଗୋପ ହୋଇ। ତୁମ୍ଭେ ଯହିଁ ରହିଥିବ ହେ ଆମ୍ଭେ ତହିଁ ଥିବୁ, ତୋ ନାଥ ମଥୁରା ନାରୀ ସଙ୍ଗେ ଯେବେ ଥିବୁ। ନ କହିବୁ ଆମ୍ଭେ କିଛି ରହିବୁ ନିଶ୍ଚଳେ, ସେବା କରୁଥିବୁ ଆମ୍ଭେ ତାଙ୍କ ପାଦ ତଳେ। ବଡ଼ ନାରୀ ସଙ୍ଗେ ଆମ୍ଭେ କରିବୁ ବିହାର, ଆନନ୍ଦ ହୋଇବୁ ଦେଖି ରହିବୁ ବିକଳ। କେବଳ ତୁମ୍ଭର ପାଦ ତଳେ ସେବିଥିବୁ, ମଥୁରା ନାରୀଙ୍କର ସେ ହୋଇ ନ ରହିବ। ତାଙ୍କର ପାଦ ଲଗା ପଥ୍ୟ ରହିବ, ମନ ଜାଣି କରି ତାଙ୍କ ପାଦ ମଞ୍ଚଳିବ। ତାହାଙ୍କ ଉଚ୍ଛିଷ୍ଟ ନୀତି କରିବୁ ଭୋଜନ, ତାହାଙ୍କୁ ଦେଖିବୁ ଆମ୍ଭେ ପ୍ରଭୁର ସମାନ। ତୁମ୍ଭେ ଆମ୍ଭ ଠାକୁର ହେ ଆମ୍ଭେ ତୁମ୍ଭ ଦାସୀ, ତୁମ୍ଭ ପାଦେ ଖଟିଥିବୁ ଆମ୍ଭେ ଦିବାନିଶି। ମଧୁ ନାରୀ ହୋଇବି ଆମ୍ଭର ଠାକୁରାଣୀ, ତାଙ୍କ ପାଦ ସେବା ଆମ୍ଭେ କରିବୁ ଗୋପିନୀ। ତୁମ୍ଭେ ଆମ୍ଭ ଠାକୁର ହେ ତାଙ୍କ ବଶ ହେବ, ଆମ୍ଭେ ଦାସୀ ନୋହିଲେ କି ସୁନ୍ଦର ଦିଶିବ। ରାଧା ନାମ ମୋର ବୋଲି ନ କହିବ ହରି, ଗୋପୀନାଥ ନାମ ତୁମ୍ଭ ଥିବ ଗୋପ୍ୟ କରି। ଅକ୍ରୁରକୁ କହିଯାଅ ଆଗୋ ଚକ୍ରଧର, ବୁଝାଇ କହିବେ ବଲ ନାରୀଙ୍କ ଆଗର। ବୋଲିବେ ଅକ୍ରୁର ଗୋପଙ୍କର ଦାସୀଗଣ, ଯାତ୍ରା ଦେଖି ଆସି ରହିଛନ୍ତି ମଧୁବନ। ମନା କରି କୃଷ୍ଣ କେତେ ନ ମାନିଲେ କେହି, ମୋର କଥା ମାନି ମଧ୍ୟ ଆସିଛନ୍ତି ଧାଇଁ। ଅକ୍ରୁର କଥାକୁ ସତ କହିବେ ସେ ସିନା, ଦାସୀ ରୂପେ ତାଙ୍କ ପାଶେ ଥିବ ଗୋପାଙ୍ଗନା। ହିଂସା ନ କରିବୁ ଆମ୍ଭେ କହୁଅଛୁ ସତ, ତମ୍ଭେ ତ ମନ ବେଦନା ଜାଣ ଗୋପୀନାଥ। ଥରେ ମୋ ବିନୟ ତୁମ୍ଭେ ରଖ ଲୋଇତାଇ, ସଙ୍ଗରେ ଘେନି ଯାଅ ଯେତେ ଗୋପ ନାରୀ। ମୋତେ ନ ନିଅନ୍ତୁ ପଶେ ରହିବୁ ମୁଁ ଏକା, ଏତେ ବଳି ଭୂମି ପୋଲେ ଲୋଟନ୍ତି ରାଧିକା। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।